ଢେଙ୍କାନାଳ ଜିଲ୍ଲା ପରଜଙ୍ଗ ବ୍ଲକ ଅନ୍ତର୍ଗତ ତଳବେରେଣା ଗାଁରେ ମନମୋହୁଛି ବଜରଙ୍ଗୀ କ୍ଲବ ପକ୍ଷରୁ ଆୟୋଜିତ ହୋଇଥିବା ସରସ୍ୱତୀ ପୂଜା। ଆଉ ଦିନରେ ଆଧ୍ୟାତ୍ମିକ ପରିସରରେ ସହିତ ବିଭିନ୍ନ ସାମାଜିକ କାର୍ଯ୍ୟ ଏବଂ ରାତିରେ ଓଡ଼ିଶାର ସୁନାମଧନ୍ୟ କୁନି ପ୍ରବଚକ ଶ୍ରୀ କେଶବ ଦାସ ଦ୍ୱିତୀୟକୃଷ୍ଣଙ୍କ ଗୀତା, ଭାଗବତ ଏବଂ ଚେତନାର ମନ୍ତ୍ର ଦର୍ଶକଙ୍କୁ ଆକର୍ଷିତ କରୁଛି। ଏହି ଅବସରରେ ରକ୍ତଦାନ ଶିବିର ମଧ୍ୟ ଆୟୋଜନ କରାଯାଇଥିଲା। ମାନ୍ୟବର ବିଧାୟକ ଡାକ୍ତର ନୃସିଂହ ଚରଣ ସାହୁ ମୁଖ୍ୟ ଅତିଥି ଭାବରେ କାର୍ଯ୍ୟକ୍ରମରେ ଯୋଗଦାନ କରିଥିଲେ। ସେପଟେ ହରିବୋଲ ହୁଳହୁଳି ସାଙ୍ଗକୁ ସଂକୀର୍ତ୍ତନରେ ଅଞ୍ଚଳରେ ପ୍ରକମ୍ପିତ ହୋଇଥିଲା। ରଙ୍ଗାରଙ୍ଗ କାର୍ଯ୍ୟକ୍ରମ ସାଙ୍ଗକୁ ପ୍ରବଚନ ଶୁଣିବା ପାଇଁ ଆଖପାଖ ଅଞ୍ଚଳରୁ ହଜାର ହଜାର ସଂଖ୍ୟକ ଶ୍ରୋତା ଏବଂ ଶ୍ରଦ୍ଧାଳୁଙ୍କ ଭିଡ଼ ଜମିଥିଲା।
ମିନିମମ୍ 20 ବର୍ଷ ହେବ ବଜରଙ୍ଗୀ କ୍ଲବ ପୁରୁଣା ତଳବେନା ଏଇ କାର୍ଯ୍ୟକ୍ରମ କରିଆସୁଛି। ଏ ବର୍ଷ ବି ବହୁତ ଧୁମଧାମରେ କାର୍ଯ୍ୟକ୍ରମ ହେଉଛି। ଆମର ବଜରଙ୍ଗୀ କ୍ଲବର ସଦସ୍ୟ ସମସ୍ତଙ୍କ ସହଯୋଗ ଓ ତଳବେନା ଗ୍ରାମର ସମସ୍ତ ଭାଇ ଭଉଣୀମାନଙ୍କ ସହଯୋଗରେ ଏ ବର୍ଷ ବହୁ ଆଡ଼ମ୍ବରରେ ଆମର ପୂଜା ଅନୁଷ୍ଠିତ ହେଉଛି। ଏ ବର୍ଷ କୁନି ପ୍ରବଚକଙ୍କ କାର୍ଯ୍ୟକ୍ରମ ଅଛି, ଯେ କି କେଶବ ଦାସ ଦ୍ୱିତୀକୃଷ୍ଣ, ଓଡ଼ିଶାରେ ଯେ ପରିଚିତ କୁନି ପ୍ରବଚକ ହିସାବରେ, ତାଙ୍କର 2 ଦିନ କାର୍ଯ୍ୟକ୍ରମ ଅଛି, ଫେବୃଆରୀ 14 ଓ 15 ତାରିଖ। ଆଜି 15 ତାରିଖ ତାଙ୍କ ଦ୍ୱିତୀୟ ଦିବସ। ଆଜି ସନ୍ଧ୍ୟା 7 ଘଟିକା ତାଙ୍କ ପ୍ରବଚନ କାର୍ଯ୍ୟକ୍ରମ ବି ଅଛି। ନିଶ୍ଚିତ ଭାବରେ ପ୍ରବଚନରେ ଶହ ଶହ ଲୋକ ଆସୁଛନ୍ତି। ବହୁ ସଂଖ୍ୟାରେ ବି ସନ୍ଧ୍ୟା ହେଲା ମାତ୍ରେ ଲୋକ ଏଠିକି ସୁଅ ଛୁଟୁଛି।
ଜୟ ଜଗନ୍ନାଥ। ମା ଭଗବତୀ କୃପାମୟୀ ସରସ୍ୱତୀଙ୍କର ଅହେତୁକୀ କରୁଣାକୁ ବହନ କରି ମା ସରସ୍ୱତୀଙ୍କର ପୂଜା ଉପଲକ୍ଷେ ଏଇଠି 2 ଦିନ ଧରି 2 ଦିବସୀୟ ସତ୍ସଙ୍ଗର କାର୍ଯ୍ୟକ୍ରମ ଅନୁଷ୍ଠିତ ହେଉଛନ୍ତି ଏବଂ ଆମେ ଭଗବାନଙ୍କର କଥାର ସେବାରେ ନିୟୋଜିତ ହେଉଛୁ। ଆମର ନାମ ଶ୍ରୀ କେଶବ ଦାସ ଦ୍ୱିତୀକୃଷ୍ଣ। ଏଠି ଅତି ସୁନ୍ଦର ଭାବରେ 2 ଦିନ ଧରି ଭକ୍ତମାନଙ୍କର ସମାଗମ ଚାଲିଛନ୍ତି। ବହୁତ ଭକ୍ତମାନେ ଆସି ଭଗବାନଙ୍କର କଥାକୁ ଅତି ସୁନ୍ଦର ଭାବରେ ଶ୍ରଦ୍ଧାରେ, ହରି କଥାରେ ଯାର ଶ୍ରଦ୍ଧା ତାକୁ ନ ଲାଗେ ଭବ ନ୍ୟାୟରେ, ସମସ୍ତେ ଶ୍ରଦ୍ଧାର ସହିତ କଥାକୁ ଶୁଣିବା ହେଉଛନ୍ତି। ଏବଂ ସେ କାର୍ଯ୍ୟକ୍ରମର ଦ୍ୱିତୀୟ ଦିବସ, ଯେଉଁଦିନ ଦ୍ୱିତୀୟ ଦିନ, ସେଇଦିନ ଦିନବେଳା ରକ୍ତଦାନ ଶିବିରର କାର୍ଯ୍ୟକ୍ରମ ମଧ୍ୟ ସକାଳ ବେଳା ଅନୁଷ୍ଠିତ ହେଇଛି। ଆଉ ରକ୍ତଦାନ ହେଲା ମହତ୍ଵ ପୁଣ୍ୟ। ଏଇ ପୁଣ୍ୟ କାମରେ ସମସ୍ତେ ଯାହା ହଉ ଆସି ମିଶି ପାରିଛନ୍ତି। ତେଣୁ କାର୍ଯ୍ୟକ୍ରମ ଦେଖିଲେ ବହୁତ ଆନନ୍ଦ ଲାଗୁଛି ଏବଂ ଏ କାର୍ଯ୍ୟକ୍ରମକୁ ସହାୟତା କରୁଛନ୍ତି ବଜରଙ୍ଗୀ କ୍ଲବର ସମସ୍ତ ସଦସ୍ୟମାନେ ଆଉ ଭକ୍ତମାନେ, ଯେଉଁମାନେ କି ଅତି ସୁନ୍ଦର ଭାବରେ ତାଙ୍କ ଗାଁରେ ତଳବେରଣା, ଢେଙ୍କାନାଳ ଜିଲ୍ଲାର ତଳବେରଣା ଗ୍ରାମରେ ଅତି ସୁନ୍ଦର ଭାବରେ ଭଗବାନଙ୍କର କଥାକୁ 2 ଦିନ ଧରି ଅନୁଷ୍ଠିତ କରାଉଛନ୍ତି। ତନ୍ମଧ୍ୟରୁ ଆଜି ଦ୍ୱିତୀୟ ଦିବସ, ଦ୍ୱିତୀୟ ଦିବସର ପବିତ୍ର କଥା। ତେଣୁ ଏଥି ନିମନ୍ତେ ସମସ୍ତଙ୍କୁ ଜୟ ଜଗନ୍ନାଥ ପ୍ରଣତି ଜ୍ଞାପନ କରୁଛି। ଜୟ ଜଗନ୍ନାଥ।
ମୋ ନାମ ମଳୟ କୁମାର ପଣ୍ଡା। ଏଠି ଆମ ପୁରୁଣା ତଳବେଣାରେ ପାଖାପାଖି 20 ବର୍ଷ ହେଲା ଏଇ ସଂସ୍ଥା ଚାଲିଛି।